ଓମ୍। ଯା ସା ପଦ୍ମାସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରାବର୍ତ୍ତନାଭିସ୍ତନଭର ନମିତା ଶୁଭ୍ରବସ୍ତ୍ରୋତ୍ତରୀୟା ଲକ୍ଷ୍ମୀର୍ଦିବ୍ୟୈର୍ଗଜେନ୍ଦ୍ରୈର୍ମଣିଗଣଖଚିତୈ ସ୍ନାପିତା ହେମକୁମ୍ଭେ ନିତ୍ୟଂ ସା ପଦ୍ମହସ୍ତା ବସତୁ ମମ ଗୃହେ ସର୍ବମାଙ୍ଗଲ୍ୟଯୁକ୍ତା। ପରମ କାରୁଣିକ ଆନନ୍ଦ କନ୍ଦ ଜଗଦୀଶ୍ୱର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣାମ। ଜଗଜ୍ଜନନୀ କରୁଣାମୟୀ ଘଟ ଘଟ ବାସିନୀ ଉଦ୍ଭବ ସ୍ଥିତି ସଂହାର କାରିଣୀ ପରମ କଲ୍ୟାଣମୟୀ ପରାମ୍ବା ଜଗଦମ୍ବା ଜଗଜ୍ଜନନୀ ମା ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ଠାକୁରାଣୀଙ୍କର ଅଭୟ ପାଦପଦ୍ମ ତଳେ ଶରଣ। ତୀର୍ଥକ୍ଷେତ୍ର ଭକ୍ତି ଚ୍ୟାନେଲ ତା ମାଧ୍ୟମରେ ଆପଣମାନେ ଶୁଣୁଛନ୍ତି ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ଏହି କ୍ରମରେ ସକଳ ତୀର୍ଥ ତୋ ଚରଣେ ଯେଉଁ ବିଶେଷ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ସେହି କାର୍ଯ୍ୟକ୍ରମରେ ଆଜି ଆପଣମାନେ ଶୁଣିବେ ଶ୍ରୀମନ୍ଦିରରେ ବିରାଜମାନ କରିଥିବା ମହାଲକ୍ଷ୍ମୀ ଠାକୁରାଣୀଙ୍କର ସେହି ପବିତ୍ର ମନ୍ଦିର ସମ୍ପର୍କରେ। ଆମେ ତ ଅନେକ କଥା ଶ୍ରବଣ କରୁଛେ, ମହାପ୍ରଭୁ ଏଠାରେ ବିରାଜମାନ କରୁଛନ୍ତି ଏବଂ ସକଳ ତୀର୍ଥ ଏହି ସ୍ଥାନରେ ମଧ୍ୟ ମହାପ୍ରଭୁଙ୍କ ଯୋଗୁଁ ଅବସ୍ଥାନ କରିଛନ୍ତି ଏବଂ ତାଙ୍କର ଯେ ପରମ ଶକ୍ତି ମହାଲକ୍ଷ୍ମୀ ଠାକୁରାଣୀ, ସେ ମଧ୍ୟ ଏହି କ୍ଷେତ୍ରରେ ସ୍ୱୟଂ ବିରାଜମାନ କରିଛନ୍ତି ଏବଂ ସେଥିପାଇଁ ଏହି କ୍ଷେତ୍ରର ନାମ ହୋଇଛି ଶ୍ରୀକ୍ଷେତ୍ର। ତାର କାରଣ ହେଉଛି ଶ୍ରୀ କହିଲେ ମହାଲକ୍ଷ୍ମୀ ଠାକୁରାଣୀ। ମହାଲକ୍ଷ୍ମୀ ଠାକୁରାଣୀଙ୍କର ଅଧିକାର ଏ କ୍ଷେତ୍ରରେ ସର୍ବାଧିକ, ଯାହାଫଳରେ ଏ କ୍ଷେତ୍ରଟିର ନାମ ହୋଇଛି ଶ୍ରୀକ୍ଷେତ୍ର। ତେଣୁ ସେ ଶ୍ରୀଦେବୀ ସ୍ୱତନ୍ତ୍ର ମନ୍ଦିରରେ ବିରାଜମାନ କରୁଛନ୍ତି ଶ୍ରୀମନ୍ଦିରର ଅଭ୍ୟନ୍ତର ଭିତରେ। ଶ୍ରୀମନ୍ଦିରରେ ଆମେ ଦେଖିବା ଦୁଇଟି ବେଢ଼ା, ଗୋଟିଏ ହେଉଛି ବାହାର ବେଢ଼ା, ଆଉ ଗୋଟିଏ ହେଉଛି ଭିତର ବେଢ଼ା। ଆମେ ବାହାର ବେଢ଼ା ଅତିକ୍ରମ କରି ଯେତେବେଳେ ଭିତର ବେଢ଼ାରେ ପ୍ରବେଶ କରିବା, ସେତେବେଳେ ଦେଖିବା ଶ୍ରୀମନ୍ଦିରର ବାୟୁ କୋଣରେ, ଅର୍ଥାତ୍ ଉତ୍ତର ଏବଂ ପଶ୍ଚିମ ଏହି କୋଣରେ ଗୋଟିଏ ସୁନ୍ଦର ମନ୍ଦିରଟିଏ। ସେଇ ମନ୍ଦିର ସତ୍ୟଲିପି ମୁତାବକ 55 ନମ୍ବର ପ୍ଲଟରେ ବିରାଜିତ। ସେ ହେଉଛି ମା ମହାଲକ୍ଷ୍ମୀଙ୍କର ମନ୍ଦିର। ଏହି ମନ୍ଦିରଟିକୁ ଆମେ ଦର୍ଶନ କଲେ ସେଇ ମନ୍ଦିରର ସୌନ୍ଦର୍ଯ୍ୟରେ ଆମେ ଅଭିଭୂତ ହେବା। କାରଣ ଏ ମନ୍ଦିର କେବେ ନିର୍ମାଣ କରାଯାଇଥିଲା ସେ ସମ୍ପର୍କରେ ଗବେଷକମାନେ କେତେକ ଅନ୍ୟ କେତେ ମତ ଦେଲେ ମଧ୍ୟ, ଯେତେବେଳେ ଗଙ୍ଗବଂଶୀଙ୍କ ପୂର୍ବରୁ କେଶରୀ ବଂଶର ରାଜାମାନେ ଏଠାରେ ଶାସନ କରୁଥିଲେ, ଅର୍ଥାତ୍ ଯଯାତି କେଶରୀଙ୍କ ସମୟରେ ଏହି ମନ୍ଦିରଟି ନିର୍ମିତ ହୋଇଥିଲା ବୋଲି ବିଶ୍ୱାସ କରାଯାଏ। ଏବଂ ଏ ମନ୍ଦିରକୁ ଆହୁରି ସ୍ୱତନ୍ତ୍ର ଭାବରେ ସୁନ୍ଦର ଭାବରେ ନିର୍ମାଣ କରିଥିଲେ ଗଙ୍ଗବଂଶୀ ରାଜା ଅନଙ୍ଗ ଭୀମଦେବ। ଏଇଭଳି ଭାବରେ ଆମର ଐତିହାସିକ ମାନେ ମତ ଦିଅନ୍ତି, ଗବେଷକମାନେ ମତ ଦିଅନ୍ତି। ଯାହା ହେଉ, ମନ୍ଦିରଟି ଅତ୍ୟନ୍ତ ପ୍ରାଚୀନ। ଶ୍ରୀ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର ସେ ଯେମିତି ପ୍ରାଚୀନ, ମା ମହାଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ସେଇଭଳି ପ୍ରାଚୀନ। ଏହି ମନ୍ଦିରରେ ସାକ୍ଷାତ ପଦ୍ମାସନା ଦେବୀ ମହାଲକ୍ଷ୍ମୀ ବିରାଜମାନ କରୁଛନ୍ତି। ଗୋଟିଏ କଳା ମୁଗୁନି ପଥରରେ ନିର୍ମିତ ହୋଇଥିବା ଯେଉଁ ସିଂହାସନ, ସେ ସିଂହାସନ ଉପରେ ମା ମହାଲକ୍ଷ୍ମୀ ବିରାଜମାନ କରୁଛନ୍ତି। ଚତୁର୍ଭୁଜା ଏବଂ ପଦ୍ମାସନାସୀନା, ଅର୍ଥାତ୍ ପଦ୍ମାସନରେ ବିରାଜିତା ଏବଂ ତାଙ୍କର ଚାରିଗୋଟି ଭୁଜ, ଚାରିଗୋଟି ଭୁଜରେ ସେ ଉପର ଦୁଇଟି ଭୁଜରେ ପଦ୍ମଫୁଲ ଧାରଣ କରିଛନ୍ତି ଏବଂ ତଳ ଦୁଇଟି ଭୁଜରେ ଗୋଟିଏ ହେଉଛି ଅଭୟ ମୁଦ୍ରା ଏବଂ ଆଉ ଗୋଟିଏ ହେଉଛି ବରଦ ମୁଦ୍ରା। ଏଇଭଳି ଭାବରେ ମା ମହାଲକ୍ଷ୍ମୀ ବିରାଜମାନ କରିଛନ୍ତି।
ପ୍ରଭାଠାରୁ ମହାଲକ୍ଷ୍ମୀଙ୍କର ଉଚ୍ଚତା 4 ଫୁଟ, ପ୍ରାୟ 4 ଫୁଟ ହେବ ଏବଂ ସେହି 4 ଫୁଟ ବେଶୀ ବିଶିଷ୍ଟ ମା ମହାଲକ୍ଷ୍ମୀ ଅତ୍ୟନ୍ତ କମନୀୟ ବିଗ୍ରହ। ତାଙ୍କର ଏ କମନୀୟ ବିଗ୍ରହକୁ ଦର୍ଶନ କଲେ ମନରେ ଅପୂର୍ବ ଭକ୍ତି, ଶାନ୍ତି ଭାବ ଜାତ ହୋଇଥାଏ। ତେଣୁ ମହାଲକ୍ଷ୍ମୀ ଏଠାରେ ବିରାଜମାନ କରୁଛନ୍ତି। ଏହି ମହାଲକ୍ଷ୍ମୀ ଏଠାରେ ବିରାଜମାନ କରି ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ପ୍ରତ୍ୟେକ ଗୁରୁବାର ଦିନ ମହାଲକ୍ଷ୍ମୀଙ୍କ ଏହି ମନ୍ଦିରରେ ବହୁତ ଭିଡ଼ ହୋଇଥାଏ। ବହୁ ଭକ୍ତ ମହାଲକ୍ଷ୍ମୀଙ୍କୁ ଏହି ଗୁରୁବାର ଦିନ ଦର୍ଶନ କରିବାକୁ ଆସିଥାନ୍ତି। ସବୁଦିନ ତ ଗହଳି ଲାଗିଥାଏ, ବିଶେଷ କରି ଗୁରୁବାର ଦିନ ମାଙ୍କୁ ସୁନ୍ଦର ଭାବରେ ସଜ୍ଜିତ କରାଯାଇଥାଏ ଏବଂ ବହୁ ଭକ୍ତ ତାଙ୍କୁ ଦର୍ଶନ କରିବାକୁ ଆସିଥାନ୍ତି। ମହାଲକ୍ଷ୍ମୀ ଠାକୁରାଣୀଙ୍କର ଅନେକ ନୀତି ଏହି ସ୍ଥାନରେ ଅନୁଷ୍ଠିତ ହୁଏ। ସେବକମାନେ ମାଙ୍କୁ ପ୍ରତିଦିନ ସେବା କରିଥାନ୍ତି। ଅତ୍ୟନ୍ତ ପ୍ରାତଃ କାଳରୁ ମାଙ୍କର ଦ୍ୱାର ଫିଟେ ଏବଂ ମଙ୍ଗଳ ଆଳତୀ ହୁଏ ଏବଂ ମାଙ୍କର ଯେଉଁ ଯେଉଁ ନୀତି ସବୁ ରହିଛି ତାହା ମଧ୍ୟ ଅନୁଷ୍ଠିତ ହୁଏ। ମହାଲକ୍ଷ୍ମୀଙ୍କର ଗୋଟିଏ ସ୍ୱତନ୍ତ୍ର ରୋଷଘର ଅଛି। ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର ସ୍ୱତନ୍ତ୍ର ରୋଷଘର, ସେହିଭଳି ମହାଲକ୍ଷ୍ମୀଙ୍କର ମଧ୍ୟ ସ୍ୱତନ୍ତ୍ର ରୋଷଘର ଅଛି। ଏଠାରେ କାକେରା ପ୍ରଭୃତି ପ୍ରସ୍ତୁତ କରାଯାଏ ଏବଂ ମା ସେଇ କାକେରା ପ୍ରଭୃତି ଯେଉଁ ପିଠା ତାକୁ ହିଁ ଭୋଜନ କରିଥାନ୍ତି। କାକରା, ଆରିସା ଇତ୍ୟାଦି, ଖଳି ରୁଟି ଇତ୍ୟାଦି ମାଙ୍କ ପାଖରେ ଭୋଗ ଲାଗିଥାଏ। ତାଙ୍କ ସେବକ ଯେଉଁମାନେ ଅଛନ୍ତି ସେମାନେ ସେବା କରନ୍ତି, କିନ୍ତୁ ଏହି ଭୋଗ ଲଗାଇବା କାର୍ଯ୍ୟ ହେଉଛି ପୂଜା ପଣ୍ଡାଙ୍କର। ପ୍ରତ୍ୟେକ ଦିନ ପୂଜା ପଣ୍ଡା ସାମନ୍ତ ଯାଇ ମହାଲକ୍ଷ୍ମୀଙ୍କର ଏହି ଭୋଗକୁ ସମ୍ପାଦନ କରିଥାନ୍ତି। ମହାଲକ୍ଷ୍ମୀଙ୍କର ମନ୍ଦିରଟି ଚାରି ଭାଗରେ ବିଭକ୍ତ। ଗୋଟିଏ ହେଉଛି ମୁଖ୍ୟ ମନ୍ଦିର, ଯାହାକୁ ବିମାନ କୁହାଯାଏ, ଏବଂ ଆଉ ଗୋଟେ ତାକୁ ଲାଗିକିରି ଜଗମୋହନ, ତାକୁ ଲାଗିକିରି ନାଟମଣ୍ଡପ, ଏବଂ ନାଟମଣ୍ଡପକୁ ଲାଗିକିରି ଆଉ ଗୋଟିଏ ମଣ୍ଡପ ଆମେ ଦେଖିବା, ଯାହାର ନାମ ହେଉଛି ଅଚିନ୍ତା ମଣ୍ଡପ। ଏ ଅଚିନ୍ତା ମଣ୍ଡପର ମାହାତ୍ମ୍ୟ ରହିଛି। ଯେଉଁ ଲୋକମାନେ ଚିନ୍ତାରେ ନିଜକୁ ସମ୍ଭାଳି ପାରୁନାହାନ୍ତି, ଅତ୍ୟନ୍ତ ଚିନ୍ତାଗ୍ରସ୍ତ ହୋଇପଡ଼ୁଛନ୍ତି, ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ସେ ଅଚିନ୍ତା ମଣ୍ଡପରେ ଟିକେ ବସିଲେ ଏବଂ ନିଜ ଦୁଃଖକୁ ମାଆଙ୍କୁ ଜଣେଇଲେ ସମସ୍ତ ଚିନ୍ତା ଦୂରୀଭୂତ ହୋଇଥାଏ। କାରଣ ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି ଇତ୍ୟାଦି ନ୍ୟାୟରେ ଆମ ଶରୀରକୁ ଚିନ୍ତା ହିଁ ନଷ୍ଟ କରିଦେଉଛି। ତେଣୁ ଆମର ଏ ଚିନ୍ତାରୁ ମୁକ୍ତି ପାଇବା ପାଇଁ ଅଚିନ୍ତା ମଣ୍ଡପରେ ଟିକିଏ ଉପବେଶନ କଲେ ଆମର ସମସ୍ତ ଚିନ୍ତା ଦୂରୀଭୂତ ହୋଇଥାଏ। ଆମେ ଦେଖିବା ଏଇ ଯେଉଁ ମନ୍ଦିର ମଧ୍ୟକୁ ପ୍ରବେଶ କଲେ ଜଗମୋହନରେ ଲକ୍ଷ୍ମୀ ନୃସିଂହଙ୍କର ଗୋଟିଏ ମୂର୍ତ୍ତିକୁ ଆମେ ଦର୍ଶନ କରିବା ଏବଂ ଯେଉଁ ନାଟମଣ୍ଡପ ରହିଛି ସେ ନାଟମଣ୍ଡପରେ ମଧ୍ୟ ଅନେକ ମୂର୍ତ୍ତି, ଅନେକ ଚିତ୍ର ପ୍ରତିମା ବିରାଜମାନ କରୁଛନ୍ତି। ଲକ୍ଷ୍ମୀ ନୃସିଂହଙ୍କର ଗୋଟିଏ ମୂର୍ତ୍ତି ସେଠାରେ ରହିଛନ୍ତି ଏବଂ ଶ୍ରୀ ଗଣେଶଙ୍କର ଚିତ୍ର ପ୍ରତିମା ଅଛନ୍ତି, ଶ୍ରୀ ହନୁମାନଙ୍କର ଚିତ୍ର ପ୍ରତିମା ଅଛନ୍ତି ଏବଂ ସେଠାରେ ଶ୍ରୀକୃଷ୍ଣଙ୍କର ଚିତ୍ର ପ୍ରତିମା ଅଛନ୍ତି, ବରାହଙ୍କର ମଧ୍ୟ ଚିତ୍ର ପ୍ରତିମା ଅଛନ୍ତି ଏବଂ ଆଉ ଗୋଟିଏ ସୁନ୍ଦର ଚିତ୍ର ପ୍ରତିମା ଶ୍ରୀ ରାମାନୁଜାଚାର୍ଯ୍ୟଙ୍କର ମଧ୍ୟ ରହିଛନ୍ତି। ଏଇଭଳି ଭାବରେ ଆମେ ଦେଖିବା ଜଗମୋହନରେ ବହୁ ଚିତ୍ର ପ୍ରତିମା ଆମେ ଦର୍ଶନ କରିପାରିବା ଏବଂ ଅଚିନ୍ତା ମଣ୍ଡପରେ ଟିକେ ବସିବା। ବିଭିନ୍ନ ନୀତିକାନ୍ତି ଏହି ମହାଲକ୍ଷ୍ମୀଙ୍କ ମନ୍ଦିରରେ ଅନୁଷ୍ଠିତ ହୋଇଥାଏ। ପ୍ରତ୍ୟେକ ଗୁରୁବାର ଦିନ ଏକାନ୍ତ ନୀତି ସମ୍ପନ୍ନ କରିବା ପାଇଁ ସାକ୍ଷାତ ଜଗନ୍ନାଥ ମହାପ୍ରଭୁଙ୍କର ଯିଏ ହେଉଛନ୍ତି ପ୍ରତିନିଧି ମଦନମୋହନ, ସେ ଏହି ଲକ୍ଷ୍ମୀ ମନ୍ଦିରକୁ ଆସନ୍ତି ଏବଂ ଏଇଠାରେ ଲକ୍ଷ୍ମୀ ଏବଂ ମଦନମୋହନଙ୍କର ଏକାନ୍ତ ନୀତି ଅନୁଷ୍ଠିତ ହୋଇଥାଏ। ଆପଣ ଦେଖିବେ ଶୀତଳ ଷଷ୍ଠୀ ଦିନ ଏହି ଲକ୍ଷ୍ମୀଙ୍କ ମନ୍ଦିର ଜଗମୋହନରେ ସବୁ ନବଦମ୍ପତି ଅର୍ଥାତ୍ ଶିବ ପାର୍ବତୀ ଏମାନେ ସମସ୍ତେ ଆସି ଏଇଠୁ ଉପବେଶନ କରନ୍ତି। ପଞ୍ଚମୀ ଦିନ ବିବାହଘର ହୁଏ। ଷଷ୍ଠୀ ଦିନ ନିଜ ନିଜ ମନ୍ଦିରରୁ ନବଦମ୍ପତି ଅର୍ଥାତ୍ ଶିବ ପାର୍ବତୀ ବୃଷାରୂଢ଼ ହୋଇ ସେମାନେ ମନ୍ଦିରକୁ ଆସନ୍ତି। ମନ୍ଦିରକୁ ଆସି ଜଗମୋହନରେ ପ୍ରବେଶ କରନ୍ତି ଏବଂ ସେଠାରେ ସେମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଏ। ଆଜ୍ଞାମାଳ ପାଇବା ପରେ ସେମାନେ ଏଇ ମହାଲକ୍ଷ୍ମୀଙ୍କ ମନ୍ଦିରର ଜଗମୋହନକୁ ଆସନ୍ତି। ସେଇ ଜଗମୋହନରେ ସେମାନେ ଉପବେଶନ କରନ୍ତି। 5 ଜଣ ଯେଉଁ ମହାଦେବ ଅଛନ୍ତି, 5 ଜଣ ନବଦମ୍ପତି 10 ଏବଂ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ତାଙ୍କର ବିଜେ ପ୍ରତିମା ସେ ହେଉଛନ୍ତି ଦୋଳ ଗୋବିନ୍ଦ, ସେ ମଧ୍ୟ ଆଜ୍ଞାମାଳ ପାଇ ଆସି ସେମାନଙ୍କ ସହିତ ସମ୍ମିଳିତ ହୁଅନ୍ତି ଏବଂ ସମ୍ମିଳିତ ହେଲା ପରେ ସେଇଠି ପୂଜାପଣ୍ଡା ସାମନ୍ତ ଆସନ୍ତି। ସେ ମଧ୍ୟ 11 ପନ୍ତି ଭୋଗ ବା ନୈବେଦ୍ୟ ପଞ୍ଚୋପଚାର ବିଧିରେ ସେଠାରେ ଅର୍ପଣ କରିଥାନ୍ତି। ତାପରେ ଦୋଳଗୋବିନ୍ଦ ସେ ସ୍ୱସ୍ଥାନକୁ ପ୍ରତ୍ୟାବର୍ତ୍ତନ କରନ୍ତି, କିନ୍ତୁ ସେଇ ମହାଲକ୍ଷ୍ମୀଙ୍କ ମନ୍ଦିରରେ ରାତ୍ରି ଯାପନ କରନ୍ତି ପଞ୍ଚ ମହାଦେବଙ୍କର ନବଦମ୍ପତି ସହିତ। ସେମାନେ ସେଇଠି ରହନ୍ତି ରାତି ପାହେ। ତା ପରଦିନ ମହାପ୍ରଭୁଙ୍କର ଯେତେବେଳେ ବଲ୍ଲଭ ଭୋଗ ସରେ, ତାପରେ ସେମାନେ ନିଜ ନିଜ ବାହନରେ ଆରୋହଣ କରି ସେମାନେ ପୁଣି ନଗର ପରିକ୍ରମା କରିବାକୁ ଯାଆନ୍ତି। ସେଭଳି ଭାବରେ ଯେତେବେଳେ କୁମାର ପୂର୍ଣ୍ଣିମା ଅନୁଷ୍ଠିତ ହୁଏ, ସେଇ କୁମାର ପୂର୍ଣ୍ଣିମା ଦିନ ବା ଆଶ୍ୱିନ ପୂର୍ଣ୍ଣିମା ଦିନ ଯେତେବେଳେ ବଡ଼ସିଂହାର ବେଶ ପରେ ଯେତେବେଳେ ଇଏ ହୁଏ, ମହାଲକ୍ଷ୍ମୀ ଏବଂ ଶ୍ରୀ ଜଗନ୍ନାଥଙ୍କ ମଧ୍ୟରେ ପଶା ଶକଟା ଇତ୍ୟାଦି କଉଡ଼ି ଖେଳ ହୁଏ, ସେହି ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ମହାଲକ୍ଷ୍ମୀଙ୍କ ଠାରୁ ହାରିଯାଆନ୍ତି, ଯାହାଫଳରେ ସ୍ୱୟଂ ମହାଲକ୍ଷ୍ମୀ ଜିତିଲା ପରେ ପଣ ଥାଏ, ଯଦି ମହାଲକ୍ଷ୍ମୀ ଜିତିବେ ତେବେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାଇ ମହାଲକ୍ଷ୍ମୀଙ୍କ ମନ୍ଦିରରେ 7 ଦିନ ଅବସ୍ଥାନ କରିବେ। ସେଥିପାଇଁ କୁମାର ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ବିଜେ ପ୍ରତିମା ଶ୍ରୀ ମାଧବ ସେ ମହାପ୍ରଭୁଙ୍କର ପ୍ରତିନିଧି ଭାବରେ ଯାଇ ମହାଲକ୍ଷ୍ମୀଙ୍କ ମନ୍ଦିରରେ ଅବସ୍ଥାନ କରିଥାନ୍ତି। ମହାଲକ୍ଷ୍ମୀଙ୍କ ମନ୍ଦିରରେ ଏକ ସମୟରେ ସେଇ 7 ଦିନ ପାଇଁ ଆମେ ମହାଲକ୍ଷ୍ମୀଙ୍କୁ ଏବଂ ଜଗନ୍ନାଥଙ୍କର ପ୍ରତିନିଧି ରୂପେ ମାଧବଙ୍କୁ ଦର୍ଶନ କରିପାରିବା। ଏଇଭଳି ଭାବରେ ମହାଲକ୍ଷ୍ମୀଙ୍କର ଅନେକ ନୀତି ତାଙ୍କ ମନ୍ଦିରରେ ଅନୁଷ୍ଠିତ ହୁଏ ଏବଂ ହେରା ପଞ୍ଚମୀ ଦିନ ବେଶ ହୋଇ ମହାଲକ୍ଷ୍ମୀ ଠାକୁରାଣୀ ସେ ଗୁଣ୍ଡିଚା ମନ୍ଦିରକୁ ଯାଆନ୍ତି ଏବଂ ଏହି ମନ୍ଦିରରେ ମାଙ୍କର ଏକାନ୍ତ ନୀତି ମଧ୍ୟ ଅନୁଷ୍ଠିତ ହୁଏ। ଯେତେବେଳେ ରୁକ୍ମିଣୀ ହରଣ ଏକାଦଶୀ ହୁଏ, ସେଇ ରୁକ୍ମିଣୀ ହରଣ ଏକାଦଶୀରେ ମହାଲକ୍ଷ୍ମୀ ଏଇ ମନ୍ଦିରରେ ବେଶଭୂଷା ହୁଅନ୍ତି, ବନକ ଲାଗି ହୁଅନ୍ତି, ବିଭିନ୍ନ ଅଳଙ୍କାରରେ ମଣ୍ଡିତ ହୁଅନ୍ତି ଏବଂ ଯାଆନ୍ତି ବିମଳାଙ୍କ ମନ୍ଦିର ନିକଟକୁ। ବିମଳାଙ୍କ ମନ୍ଦିରକୁ ଯାଇ ମା ବିମଳାଙ୍କୁ ଆରାଧନା କରନ୍ତି ଏବଂ ସେ ପ୍ରାର୍ଥନା କରନ୍ତି ରୁକ୍ମିଣୀ ରୂପରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଲାଭ କରିବା ପାଇଁ। ଏବଂ ସେ ମହାଲକ୍ଷ୍ମୀ ଠାକୁରାଣୀ ସେଠାରୁ ଯାଇ ବିମଳାଙ୍କ ପାଖରେ ପ୍ରାର୍ଥନା କରି ଯେତେବେଳେ ବାହାରକୁ ଆସନ୍ତି, ଏହି ସମୟରେ ଶ୍ରୀକୃଷ୍ଣ ରୂପୀ ମଦନ ମୋହନ ତାଙ୍କୁ ହରଣ କରନ୍ତି ଏବଂ ସେ ଗୋଟିଏ ବିମାନରେ ବସି ପଟୁଆରରେ ଆସନ୍ତି ଏବଂ ତାଙ୍କର ଶ୍ରୀକୃଷ୍ଣ ରୂପୀ ମଦନ ମୋହନଙ୍କ ସହିତ ବିବାହ ନୀତି ଅନୁଷ୍ଠିତ ହୋଇଥାଏ। ତେଣୁ ମହାଲକ୍ଷ୍ମୀଙ୍କର ଏଇ ଯେଉଁ ମନ୍ଦିର, ଏ ମନ୍ଦିରରେ ଭକ୍ତମାନେ ସମସ୍ତେ ଅପେକ୍ଷା କରିଥାନ୍ତି ମାଙ୍କର କୃପା ଭିକ୍ଷା କରିବା ପାଇଁ। ଯେହେତୁ ମା ହେଉଛନ୍ତି ଐଶ୍ୱର୍ଯ୍ୟର ଦେବୀ ଏବଂ ସମସ୍ତ ସୁଖ ଶାନ୍ତି ବିଧାୟିନୀ, ତେଣୁ ଭକ୍ତମାନେ ଯେଉଁମାନେ ଶ୍ରୀମନ୍ଦିରକୁ ଯାଆନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, ସେମାନେ ମାଙ୍କ ପାଖକୁ ନିଶ୍ଚିତ ଭାବରେ ଯାଆନ୍ତି ଏବଂ ମହାଲକ୍ଷ୍ମୀ ଯେଉଁ 60 ପଉଟି ଭୋଗ ଖାଉଛନ୍ତି, ଏଇ 60 ପଉଟି ଭୋଗକୁ ରନ୍ଧନ କରୁଛନ୍ତି ସ୍ୱୟଂ ମହାଲକ୍ଷ୍ମୀ ଠାକୁରାଣୀ। ଶାସ୍ତ୍ରରେ କୁହାଯାଇଛି, ଯଦନ୍ନଂ ପାଚୟତେ ଲକ୍ଷ୍ମୀ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ। ଯେଉଁ ଅନ୍ନକୁ ନିଜେ ମହାଲକ୍ଷ୍ମୀ ଠାକୁରାଣୀ ପାଚନ କରନ୍ତି ଏବଂ ଭୋକ୍ତା ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଭୋଜନ କରନ୍ତି। ତେଣୁ ମହାପ୍ରଭୁ ଯେଉଁ 60 ପଉଟି ଭୋଗ ଭୋଜନ କରନ୍ତି, 56 ପ୍ରକାର ବ୍ୟଞ୍ଜନ ଭୋଗ କରନ୍ତି, ଇଏ ୟାକୁ ରନ୍ଧନ କରିଥାନ୍ତି ସାକ୍ଷାତ ମହାଲକ୍ଷ୍ମୀ ଠାକୁରାଣୀ। ଏବଂ ମହାଲକ୍ଷ୍ମୀ ଠାକୁରାଣୀଙ୍କର ହସ୍ତସ୍ପର୍ଶ ଯୋଗୁଁ ଏଇ ଯେଉଁ ଅନ୍ନ ମହାପ୍ରସାଦ, ସେଥିରେ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧାଶୁଦ୍ଧ ଭାବ ନଥାଏ କିମ୍ବା ଇଏ ଛୁଆଁଛୁତି ଭାବ, ଯେଉଁ ଜାତିଭେଦ ତାହା ମଧ୍ୟ ନଥାଏ। ପ୍ରତ୍ୟେକ ବ୍ୟକ୍ତି ଏହାକୁ ଖାଇ ଆନନ୍ଦରେ ନୃତ୍ୟ କରିଥାନ୍ତି ଏବଂ ମହାଲକ୍ଷ୍ମୀ ଠାକୁରାଣୀ ହେଉଛନ୍ତି ଏଇ ମହାପ୍ରସାଦର ରନ୍ଧନର କର୍ତ୍ରୀ। ସେଥିପାଇଁ ଯେଉଁ ବ୍ୟକ୍ତି ଯାଆନ୍ତି ଶ୍ରୀମନ୍ଦିରକୁ, ସେମାନେ ଅବଶ୍ୟ ମହାଲକ୍ଷ୍ମୀ ଠାକୁରାଣୀଙ୍କୁ ଦର୍ଶନ କରିଥାନ୍ତି। ମହାଲକ୍ଷ୍ମୀ ଠାକୁରାଣୀ ସୌମ୍ୟ ବଦନା, ତାଙ୍କୁ ଦର୍ଶନ କଲେ ମନରେ ଅପାର ଶାନ୍ତି ଏବଂ ଆନନ୍ଦ ଜାତ ହୋଇଥାଏ। ଆସନ୍ତୁ, ଆଜିର ଏ ପବିତ୍ର ମୁହୂର୍ତ୍ତରେ ତାଙ୍କ ନିକଟରେ ଶରଣାପନ୍ନ ହେବା ଏବଂ ତାଙ୍କର କୃପା ଭିକ୍ଷା କରିବା, ଜୀବନକୁ ଭୋଗ ଭାଗ୍ୟମୟ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।